ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ବିଭିନ୍ନ ଘରେ IT ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଉଛି। ଭୁବନେଶ୍ୱର, କେନ୍ଦୁଝର ସହିତ ପୈତୃକ ଗ୍ରାମ ନମ୍ବିରା ଏବଂ ଉଚ୍ଚବାଲିରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ଯୋଡ଼ା ବ୍ଲକ ଅନ୍ତର୍ଗତ ସନାତନଙ୍କ ନମ୍ବିରା ସ୍ଥିତ ବାସଭବନ, ଉଚ୍ଚବାଲି ସ୍ଥିତ ଘରେ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚି କଡ଼ା ସୁରକ୍ଷା ଭିତରେ ରେଡ୍ କରିଛନ୍ତି। ସନାତନ ମହାକୁଡଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଯାଞ୍ଚ କରିବା ସହ ବ୍ୟବସାୟ ସମ୍ପର୍କିତ ନେଣଦେଣକୁ ନେଇ ଛାନଭିନ୍ କରୁଛି ଆୟକର ବିଭାଗ। ତେବେ IT ବିଭାଗ ଚଢ଼ାଉ ଜାରି ରହିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ କିମ୍ବା ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି ଆୟକର ଅଧିକାରୀ। ଏ ବାବଦରେ ସନାତନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ତାହା ସମ୍ଭବ ହୋଇପାରିନାହିଁ। ଚମ୍ପୁଆ ରାଜନୀତିରେ ବେଶ୍ ପ୍ରଭାବ ରଖୁଥିବା ସନାତନଙ୍କ ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ଗୋଟିଏ ଖଣି ଲିଜ୍ ମଧ୍ୟ ରହିଛି। କିଛି ବର୍ଷ ପୂର୍ବରୁ ପୂର୍ବତନ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ସନାତନଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଥିଲା।